ଯେ ଆପଣ ଯେଉଁ ବର୍ଦ୍ଦି ପିନ୍ଧିଛନ୍ତି ସେଥିରେ କାହିଁକି ନେମ ପ୍ଲେଟ୍ ନାହିଁ ବା ଅତ୍ୟଧିକ ଗରମ ହେଉଥିବା କାରଣରୁ ନେମ ପ୍ଲେଟ୍ ରଖାଯାଇ ନାହିଁ। ମୋଦି ଯାଉଛନ୍ତି, ତେଣୁ ଆମେ ଆଗୁଆ ଆପଣମାନଙ୍କ ଜରିଆରେ ଆମେ କହିଦେଲୁ ଯେ ବାଏ ବାଏ ମୋଦି। 2014ରୁ ଏପର୍ଯ୍ୟନ୍ତ 152 ଥର ପ୍ରଶ୍ନପତ୍ର ଲିକ୍ ହେଇଛି। ତା ପୂର୍ବରୁ ଯେଉଁମାନେ ଶିକ୍ଷାମନ୍ତ୍ରୀ ରହିଆସିଛନ୍ତି ସେମାନଙ୍କ ସମେତ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦେବାର ଆବଶ୍ୟକତା ରହିଛି, କାହିଁକିନା ଜବାବଦେହି ସରକାର ସବୁବେଳେ ଜବାବ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଦେଖାଦେଉଛି ଯେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଜବାବ ଦେବା ପରିବର୍ତ୍ତେ ବିଭିନ୍ନ ପ୍ରକାର ଆଳ ଏବଂ ବିଭିନ୍ନ ପ୍ରକାର ଢାଲର ସାହାରା ନେଉଛି। ଏବଂ ଦ୍ୱିତୀୟ କଥା, ଇଏ ତ ଆଜିର ଘଟଣା ନୁହେଁ, 2014 ପରଠାରୁ ଇଏ ଲଗାତାର ଭାବରେ ଛାତ୍ରମାନଙ୍କର 152 ଥର ସେମାନଙ୍କର ଅଧିକାରକୁ ହଣାଯାଇଛି, ସେମାନଙ୍କର ଭବିଷ୍ୟତକୁ କ୍ଷତବିକ୍ଷତ କରାଯାଇଛି 152 ଥର। ତ ଏଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ସେତିକି ଦାୟୀ ଯେତିକି ଧର୍ମେନ୍ଦ୍ର ପ୍ରଧାନ ଦାୟୀ। ତେଣୁକରି ଯେତେବେଳେ ଗୋଟେ ବ୍ୟବସ୍ଥା ବା ସିଷ୍ଟମ ଡ୍ୟାମେଜ ହୁଏ, ସେତେବେଳେ ସମସ୍ତେ ଦାୟୀ ଏବଂ ସରକାର ମଧ୍ୟ ସିଧାସଳଖ ଭାବରେ ଦାୟୀ। ତେଣୁକରି ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା ଯେଉଁଭଳି ଭାବରେ ଦମନ କଲେ ଛାତ୍ରଙ୍କର ଅଧିକାର ପାଇଁ ଲଢ଼ୁଥିବା ଛାତ୍ରମାନେ, ଆନ୍ଦୋଳନରତ ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ଦମନ କଲେ, ସେଥିପାଇଁ ଅମିତ ଶାହା ମଧ୍ୟ ଉତ୍ତରଦାୟୀ, ସେ ମଧ୍ୟ ଇସ୍ତଫା ଦେବାର ଆବଶ୍ୟକତା ଅଛି। ସର୍ବୋପରି ପ୍ରଧାନମନ୍ତ୍ରୀ ସବୁର ମାଲିକ। ପ୍ରଧାନମନ୍ତ୍ରୀ ଆ ଉପରେ ଗୋଟିଏ ବି ସ୍ପଷ୍ଟୀକରଣ ଦେଲେଣି, ଗୋଟିଏ ବି ଟ୍ୱିଟ୍ କଲେଣି, ୟା ଉପରେ ଦୁଃଖ ପ୍ରକାଶ କଲେଣି, ଦୋଷୀକୁ କେମିତି ଦଣ୍ଡ ଦିଆଯିବ ତା ପାଇଁ କମିଟି ଗଠନ କରିବା, ଯେମିତି ରାମ ମନ୍ଦିର ଚୋରି ହେଲା ତା ପାଇଁ କମିଟି ଗଠନ କରିଦେଲେ, କି କୌଣସି ଏକ ଘଟଣା ଘଟିଲେ କମିଶନ ଗଠନ କରାଯାଉଛି, କମିଟି ଗଠନ କରାଯାଉଛି, ସେମିତି ପ୍ରଶ୍ନପତ୍ର ଲିକ୍ ପରେ ଲିକ୍ ହେଇ ଚାଲିଛି, 152 ଥର ହେଇ ଚାଲିଛି। ଆ ପାଇଁ ସେମିତି ଏକ ସ୍ପେଶାଲ କମିଟି ଗଠନ କରାଯାଇଛି କି? ଏ କମିଟି ଗଠନ କରିବା ଦାୟିତ୍ୱ ତ ପ୍ରଧାନମନ୍ତ୍ରୀ ମୋଦିଙ୍କର। କୌଣସି ଏକ ଇସ୍ୟୁ ଆସିଲେ ପ୍ରଧାନମନ୍ତ୍ରୀ ଛତ୍ରଭଙ୍ଗ ଦେଇକି ଦେଶ ଛାଡ଼ି ପଳାୟନ ଭାବରେ ବିଦେଶକୁ ପଳାଇ ଯାଉଛନ୍ତି। ତାଙ୍କୁ ଯେଉଁଠି ଜବାବ ଦେବାର ଆବଶ୍ୟକତା ରହିଛି ସେଠି ସେ ଜବାବ ଦେଉନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଛାତ୍ରମାନଙ୍କର ଆନ୍ଦୋଳନ ଚାଲିଛି ଏବଂ ଛାତ୍ରମାନଙ୍କ ଆନ୍ଦୋଳନରେ ତମାମ ଯେତେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ବଲିଉଡ଼ର କିଛି ନାୟକ ନାୟିକା ଅଛନ୍ତି, ସେମାନେ ସାମିଲ ହେଉଛନ୍ତି ଏବଂ ଅନେକ ଅଭିଭାବକ ସାମିଲ ହେଉଛନ୍ତି। ସେ କ୍ଷେତ୍ରରେ ସୋନମ ୱାଙ୍ଗଚୁକଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାରତର ଏବଂ ସମାଜସେବୀ ସହିତ ଜଣେ ବୈଜ୍ଞାନିକ ମଧ୍ୟ, ସିଏ ଯେତେବେଳେ ଆମରଣ ଅନଶନରେ ବସିଛନ୍ତି ତାଙ୍କ ସହିତ ଆଲୋଚନାର ଆବଶ୍ୟକତା ଥିଲା, କିନ୍ତୁ ସରକାର ଆଲୋଚନା ନ କରି ଓଲଟା ତାଙ୍କର ହେଲ୍ଥ କଣ୍ଡିସନ ଏତେ ବି ବିଗିଡ଼ି ନଥିଲା, କିନ୍ତୁ 20 ତାରିଖର ଯେଉଁ ହେବାକୁ ମାନେ ହେଲା, ଯେଉଁ ପ୍ରୋଟେଷ୍ଟ ହେଲା, ଛାତ୍ର ଆନ୍ଦୋଳନ ହେଲା, ତାକୁ ଭଣ୍ଡୁର କରିବା ପାଇଁ ଯେଉଁଭଳି ଭାବରେ ସୋନମ ୱାଙ୍ଗଚୁକଙ୍କୁ ହଠାତ୍ ଉଠାଇ ନିଆଗଲା, ଏହା ଆଦୌ ଗଣତାନ୍ତ୍ରିକ ପଦ୍ଧତିରେ ହେଲା ନାହିଁ। ଇଏ ହେଉଛି ଗଣତନ୍ତ୍ରର ବିରୋଧୀ। କାହିଁକି ନା
ସେଠି ମାନେ ଅନେକ ଲୋକ ମାନେ ସିଭିଲ ଡ୍ରେସରେ ଲାଠି ଧରିକି ପିଲାମାନଙ୍କୁ ବାଡ଼ଉଥିଲେ।
ଗୋଟେ ଭିଡ଼ିଓ ବି ଆସିଛି। ଜଣେ ବନ୍ଧୁ ଆପଣମାନଙ୍କ ଭଳି ଜଣେ ସାମ୍ବାଦିକ, ଅନେଷ୍ଟ ସାମ୍ବାଦିକ ଭାଇ ଜଣେ ସେଇ ବର୍ଦ୍ଦି ପିନ୍ଧିଥିବା ଭଉଣୀକୁ ପ୍ରଶ୍ନ କଲେ ଯେ ଆପଣ ଯେଉଁ ବର୍ଦ୍ଦି ପିନ୍ଧିଛନ୍ତି ସେଥିରେ କାହିଁକି ନେମ ପ୍ଲେଟ୍ ନାହିଁ? ସିଏ ତାର ଉତ୍ତର ଅତି ହାସ୍ୟାସ୍ପଦ ଦେଲେ। ଜଣେ ମହିଳା, ତାଙ୍କ ପ୍ରତି ମୋର ସମ୍ମାନ ରହିଛି, କିନ୍ତୁ ଏଭଳି ଉତ୍ତର ବୋଧହୁଏ ଦେଶ ତାଙ୍କଠୁ ଆଶା କରୁନଥିଲା। ସେ ଉତ୍ତର ଦେଲେ ଯେ ଗରମ ପାଇଁ ବା ଅତ୍ୟଧିକ ଗରମ ହେଉଥିବା କାରଣରୁ ନେମ ପ୍ଲେଟ୍ ରଖାଯାଇ ନାହିଁ। ଏହା ଏକ ଯୁକ୍ତିଯୁକ୍ତ ଉତ୍ତର କି? ଏହା ଏକ ସାଟିସ୍ଫ୍ୟାକ୍ଟୋରୀ ଆନ୍ସର କି? ତେଣୁକରି କୌଣସି ନା କୌଣସି କାରଣରୁ ସରକାର ଭୟଭୀତ ଅଛନ୍ତି। ପୁରା ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ, କୃଷକ ସମାଜ, ତମାମ ଦେଶ ମୋଦି ବିରୋଧୀ, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ସମସ୍ତଙ୍କୁ ଦମନ କରିବା, ସମସ୍ତଙ୍କୁ ଭୟଭୀତ କରିବା, ସମସ୍ତଙ୍କୁ ଅଧିକାର ହକକୁ ଛଡ଼େଇବା ପାଇଁ ଏ ସରକାର କୌଣସି ସ୍ତରକୁ ବି ଯାଇପାରେ। ଆମେ ତା 20 ତାରିଖ ପ୍ରୋଟେଷ୍ଟରୁ ଦେଖିଲୁ ଏବଂ ଗତକାଲି ନେତା ବିପକ୍ଷଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଗଲା ଦିଲ୍ଲୀ ପୋଲିସ ତରଫରୁ, ତା ମଧ୍ୟ ଏ ଦେଶ ଦେଖିଲା। ସର୍ବୋପରି ଇଏ ଯେଉଁ ଯେଉଁ ଘଟଣାମାନ ତମାମ ଘଟଣା ଘଟିଛି, ଏଠି କେଉଁଠି ନା କେଉଁଠି ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଭୟଭୀତ ଅଛି ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ଯିବାର ଦେଖନ୍ତୁ, ଯେତେବେଳେ ସରକାର ଯିବାର ସମୟ ଆସେ ସରକାର ଏମିତି ଭୟଭୀତ ହୁଏ। ମୁଁ ଆପଣଙ୍କୁ ଏଇନେ ଟିକେ ପୂର୍ବରୁ କହୁଥିଲି ଯେ ନିଜେ ମୋଦି ନିଜର ଫେୟାରୱେଲର ସ୍କ୍ରିପ୍ଟ ଲେଖିକି ଦେଇସାରିଛନ୍ତି, 2000 ମାନେ 26 ଏଇ 20 ତାରିଖରେ ଦେଇସାରିଛନ୍ତି ଏବଂ ସୂଚନା ଗୋଟେ ପ୍ରକାର ସ୍ପଷ୍ଟ ହେଇସାରିଛି ଯେ ମୋଦି ଯାଉଛନ୍ତି। ତେଣୁ ଆମେ ଆଗୁଆ ଆପଣମାନଙ୍କ ଜରିଆରେ ଆମେ କହିଦେଲୁ ଯେ ବାଏ ବାଏ ମୋଦି।